ଜଗତସିଂହପୁର ଜିଲ୍ଲାର ରାଜନୀତି ଚିତ୍ରପଟରେ ବାଲିକୁଦା ବ୍ଲକ ସମ୍ପୂର୍ଣ୍ଣ ନିଆରା। ଆମେ ଏହି ବ୍ଲକକୁ ନିଆରା କହିବାର କାରଣ, ଏଠି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଦିନକୁ ଦିନ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। କିଛି ଦିନ ତଳେ ଆମେ ଆପଣମାନଙ୍କୁ ଦେଖେଇଥିଲୁ ଏହି ବ୍ଲକ CDPO Sarala ଦେଇ, ଯିଏକି ଅଙ୍ଗନବାଡ଼ି ଦୁର୍ନୀତିରେ ଛନ୍ଦି ହୋଇ ଭିଜିଲାନ୍ସ ହାତରେ ଧରାପଡ଼ି ବାଧ୍ୟତାମୂଳକ ଅବସର ଘୋଷଣା କରିଥିଲେ ରାଜ୍ୟ ସରକାର। ଆଉ ଏବେ NRGS କାମର ମଧ୍ୟ ମହାଦୁର୍ନୀତି ଏହି ବ୍ଲକରେ ଚାଲୁଥିବା ବେଳେ ପୁଣି ନଜରକୁ ଆସିଛି ପ୍ରତ୍ୟେକ ଗାଁକୁ ଯାଉଥିବା CC road. ଆଉ ଟିକେ ଭଲ ଭାବରେ ଦେଖନ୍ତୁ ଏହି ବାଲିକୁଦା ବ୍ଲକ ଅଧୀନସ୍ଥ ବଡ଼ଗାଁ ପଞ୍ଚାୟତର ବଡ଼ଗାଁ ରାସ୍ତାକୁ। ଏହି ରାସ୍ତା 5-6 ଦିନ ଭିତରେ କାମ ହୋଇଛି। ପୁଣି ଦେଖନ୍ତୁ, ନା ଅଛି ମେଣ୍ଟାଲ ନା ଅଛି ଗୋଡ଼ି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଏଠି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ପିରତି କିପରି ହୋଇଥିବ। ଏ ଦୃଶ୍ୟ ତ ଆପଣମାନେ ଆଖିରେ ଦେଖିଲେ। ଆଉ ଏ ବ୍ଲକ ଅଧୀନରେ ଥିବା ଅନେକ ଗାଁକୁ CC road କାମ ହୋଇଛି। ଆଉ କାମ କେତେ ଉନ୍ନତମାନର ହୋଇଥିବ ତାହା ଆପଣମାନେ ଜାଣିପାରୁଥିବେ। ସଜାଗ ରୁହନ୍ତୁ ଆଉ ଗାଁ ବିକାଶରେ ଭାଗିଦାର ରୁହନ୍ତୁ।
ଆମର ବଡ଼ ଗାଁର ଯେଉଁ
ଏଇ ଯେଉଁ ରାସ୍ତା ଆମେ ଦେଖୁଛୁ, ଏ ନୂଆ ରାସ୍ତା କାମ ହେଇଛି, ଏକଦମ ଫାଟିଛି ନୂଆ ରାସ୍ତା। କାଲି ବି ଗାଡ଼ି ଗଳି ପଡ଼ିଥିଲା, ଗ୍ୟାସ୍ ଗାଡ଼ି। ଯେଉଁ ଅଭିଯୋଗ ଆଇଛି, ଏ ରାସ୍ତା କେତେ ଦିନ ଏଠି କାମ ହେଲାଣି କ'ଣ?
ଏ ରାସ୍ତା ଏଇ ସପ୍ତାହ ଏକ ସପ୍ତାହ ଭିତରେ ହେଇଛି ରାସ୍ତା। ଏଇ 2-3 ଦିନ ହେବ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନୂଆ ରାସ୍ତାର ନିର୍ମାଣ କରାଯାଇଥିଲା, ସରକାରଙ୍କୁ କୁହାଯାଇଥିଲା, ପୂର୍ବତନ ସରପଞ୍ଚଙ୍କୁ ନିହାରିକା ବିଶ୍ୱାଳଙ୍କୁ କୁହାଯାଇଥିଲା। ତାଙ୍କ ଇଏରେ କରାଯାଇଥିଲା ରାସ୍ତା ନିର୍ମାଣ ପାଇଁ।
ବିଲ୍ ସାଙ୍କସନ୍ କରି
କରାଯାଇଥିଲା, ସାଙ୍କସନ୍ କରାଯାଇଥିଲା। ଏବେ ନୂଆ ସରପଞ୍ଚ ଆସିଲା ପରେ ଏ ରାସ୍ତା ନିର୍ମାଣ ହେଇଛି। ନିମ୍ନମାନର କାମ। କାଲି ଗ୍ୟାସ୍ ଗାଡ଼ି ଆସୁ ଆସୁ ଏଠି ଗଳି ପଡ଼ିଥିଲା। ଲୋକମାନେ ବହୁତ ଯିବା ଆସିବା କରିବା ପାଇଁ ଘଣ୍ଟା 2 ଘଣ୍ଟା ନାକେ ଦମ ହେଇଥିଲେ। ସେଥିପାଇଁ ସରକାରକୁ ଆମର ଏତିକି କୁହାଯାଉଛି ଯେ ଆମର ବଡ଼ଗାଁର ଯାହା ସମସ୍ୟା ରାସ୍ତାର ରହୁଛି, ଡ୍ରେନେଜ୍ ସୁବିଧା ନାହିଁ। ପ୍ରତ୍ୟେକ ସାଧାରଣ ଲୋକ କୌଣସି ଲୋକଙ୍କ ବିରୁଦ୍ଧରେ ଆଲିଗେସନ୍ କରିବା ପୂର୍ବରୁ ଭୟ କରୁଛନ୍ତି। ତାଙ୍କୁ କିଛି ଲୋକ ଦବେଇ ଦେବା ପାଇଁ କଥାକୁ ଚାହୁଁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ସରକାର କିଛି ପଦକ୍ଷେପ ନିଅନ୍ତୁ। ପ୍ରତ୍ୟେକ ଜିନିଷ, ଖାଲି ଏ CC road ନୁହଁ, ଚାଉଳ ହେଉ କି ଯେକୌଣସି କାମ ହେଉ, ପଞ୍ଚାୟତରେ ସବୁ ହରିଲୁଟ ହେଉଛି। ପଞ୍ଚାୟତରେ ଚାଉଳ 5 କିଲୋ 7 କିଲୋ ଚାଳୁଛନ୍ତି ଲୋକ। ସାଧାରଣ ଲୋକ କହିବା ପାଇଁ କି କ୍ୟାମେରା ଆଗରେ କି କାହା ଆଗରେ କମ୍ପ୍ଲେନ୍ ଦେବା ପାଇଁ ଭୟ କରୁଛନ୍ତି। ବିଗତ ଦିନ ଇଲେକ୍ସନ୍, ଗତ ଇଲେକ୍ସନରେ ବହୁତ ଲୋକ ବହୁତ ହଇରାଣ ହେଇଛନ୍ତି। ଧମକା ଯାଇଛି ତାଙ୍କୁ, ଚାଉଳ କଟାଯିବ, ଭଲମନ୍ଦ କରାଯିବ। ସେଥିପାଇଁ ଭୟରେ କେହି କିଛି କହିପାରୁନାହାନ୍ତି। ସେଥିପାଇଁ ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇଙ୍କ ମାଧ୍ୟମରେ ସରକାରଙ୍କୁ ସଚେତନ କରିବା ପାଇଁ, ଏସବୁ ପାଇଁ ମୁଁ ଗୁହାରି କରୁଛି, ଯେମିତି ଆଗକୁ ଆର କିଛି ପଦକ୍ଷେପ ନିଅନ୍ତୁ ଏ କାମର। ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ ହୁଅନ୍ତୁ କି ଏବେ ଯିଏ ଅଛନ୍ତି ଅଫିସର ହୁଅନ୍ତୁ, ସମସ୍ତେ ଗୋଟାଏ
ଏଇ ଯେଉଁ ନିମ୍ନମାନର କାମ ହେଇଛି ଆପଣ ଦେଖିଛନ୍ତି, ଆପଣ ଏ ବିଷୟରେ ଆପଣ ସରପଞ୍ଚ କିମ୍ବା ଜେଇ ଏରିଆଙ୍କୁ କିଛି ଜଣେଇଛନ୍ତି କି?
ଜେଇ ଏରିଆଙ୍କୁ ଆମେ ପ୍ରଥମ ଦେଖା ହେଇଥିଲା, କହିଥିଲେ ଆମ ପିଲାମାନେ ସବୁ ଯାଇକରି କହିଥିଲେ, ଗାଁ ପାଖର ସେ କହିଥିଲେ କାମ ଭଲ ହେବ ବୋଲି। ତାପରେ କାମ ହେବା ପୂର୍ବରୁ, କାମ ତ ଏବେ 2-3 ଦିନ ହେଲା ସରିଲା, ଆଗରୁ ତ କୁହାଯାଇଥିଲା ଭଲ କାମ କରିବ, ଆଉ ସେ ତ ଏମିତି କାମ କରିଦେଇକି ଯାଉଛନ୍ତି। ଲୋକମାନେ ପୁଣି ଅସୁବିଧା, ଯେଉଁ ଅସୁବିଧାକୁ ସେଇ ଅସୁବିଧା।
ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।